ପ୍ରମିଳା। ଗତ 11 ତାରିଖ ଦିନ ବଲାଙ୍ଗୀର ସ୍ୱଧାର ଗୃହରୁ ଖାକି ବାବୁ ଅପହରଣ କରିନେଇଥିବା ମାନସିକ ବିକୃତ ଯୁବତୀଙ୍କ ପତ୍ତା ମିଳୁନି। ତେବେ ପ୍ରମିଳା ଅପହରଣ ମାମଲାରେ ଖାକି ବାବୁ ଜଣକ ଜେଲ୍ ଯାଇଛନ୍ତି। ସେପଟେ ପୋଲିସର ତଦନ୍ତର ଫାଇଲ ତଳେ ଲୁଚି ଯାଇଛି ଅନେକ ପ୍ରଶ୍ନ।
ପ୍ରମିଳା ଏବେ କେଉଁଠି? କାହିଁକି ମାନସିକ ବିକୃତ ଯୁବତୀଙ୍କୁ ଅପହରଣ କରିଥିଲେ ଖାକି ବାବୁ? ଅପହରଣ ଘଟଣାକୁ 10 ଦିନ ବିତିବାକୁ ବସିଲାଣି, ହେଲେ ଏବେ ବି ପତ୍ତା ମିଳୁନି ବଲାଙ୍ଗୀର ସୁଧାର ଗୃହରେ ଅନ୍ତେବାସୀ ଭାବରେ ରହୁଥିବା ମାନସିକ ବିକୃତି ପ୍ରମିଳା ମଲ୍ଲିକଙ୍କର। ଅପହରଣ ଅଭିଯୋଗରେ ଖାକିବାବୁ ଜଣକ ଜେଲ୍ ଯାଇଥିଲେ ମଧ୍ୟ ଅସହାୟ ପ୍ରମିଳାଙ୍କ କିଛି ବି ଖୋଜ ଖବର ନାହିଁ ପୋଲିସ ପାଖରେ। 2016 ମସିହାରେ ଅସହାୟ ଅବସ୍ଥାରେ ବୁଲୁଥିବା ସମୟରେ ସ୍ଥାନୀୟ ଟିକ୍ରାପଡ଼ା ଛକ ନିକଟରୁ ପ୍ରମିଳାଙ୍କୁ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଉଦ୍ଧାର ପରେ ପ୍ରମିଳା ସ୍ଥାନୀୟ ସୁଧାର ଗୃହରେ ରହି ଆସୁଥିଲେ। ତେବେ ଗତ 11 ତାରିଖ ଦିନ ଇନ୍ଦ୍ରଜିତ ଜୁଏଡ ନାମକ ଜଣେ ପୋଲିସ କନଷ୍ଟେବଲ ତାଙ୍କୁ ବାଇକ୍ରେ ବସାଇ କୁଆଡ଼େ ଅପହରଣ କରିନେଇଥିଲେ।
କୋଉ ପରିସ୍ଥିତିରେ ସେ ଝିଅ କୋଉଠି ରହିଥିବ, କ'ଣ କରିଥିବ, ତାର ତଦନ୍ତ ତ ପୋଲିସ ବାଲାଙ୍କର କାମ ଏଟା କରବାର ଲାଗି। ମାନେ ତ ଯଥାଶୀଘ୍ର ପୋଲିସଙ୍କର ମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିକିନା ସେ ଝିଅ କୋଉଠି ଅଛି, କୋଉ ଇଏରେ ଅଛି, ପରିସ୍ଥିତିରେ ଅଛି, ତାକୁ ନେଇକିନା ଆମର ଦାବି ଅଛି।
ସେ 1/9/2016ରେ ଟାଉନ୍ PS ଦ୍ୱାରା ଉଦ୍ଧାର ହେଇକରି ସୁଧାର ଆମର ହୋମ୍ରେ ରହୁଥିଲା। ବହୁତ ଭଲ ଥିଲା। ସୁରକ୍ଷିତ ଦେବାର କଥା, ଯେହେତୁ ଅସୁରକ୍ଷିତ କାମ କରିଛି, ତାହାକେ ଉଚିତ ହିସାବରେ ଦଣ୍ଡ ଦିଆଯାଉ ଆଉ ସେ ଯେହେତୁ ଅରଫାନ ଝିଅଟେ, ତାହାକେ ଉଦ୍ଧାର କରାଯାଉ।
ଘଟଣାକୁ ନେଇ ଆଜି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାନସିକ ବିକୃତ ପ୍ରମିଳାଙ୍କୁ ପୋଲିସ ଖୁବ୍ ଶୀଘ୍ର ଖୋଜି ବାହାର କରୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ମହିଳା ମୋର୍ଚ୍ଚା। ଘଟଣା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରମିଳାଙ୍କୁ ଖୋଜିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା ପୋଲିସ କହିଛି।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ସେହି ଦାବି ନେଇ ଏସ୍ପିଙ୍କୁ ଭେଟିବାକୁ ଆସିଥିଲା, ମେମୋରାଣ୍ଡମ୍ ଲେଖିକି ଦେଇଛି। ଆଉ ଏସ୍ପିଙ୍କ ଆବସେଣ୍ଟରେ ଆଜି ଆମେ ଆଡିସନାଲ ଏସ୍ପିଙ୍କୁ ଭେଟିଲୁ, ତାଙ୍କୁ ଲେଖିକି ଦେଇଛୁ ଯେ ବହୁତ ଜଲ୍ଦି ସେ ଝିଅଟାକୁ ଉଦ୍ଧାର କରାଯାଉ।
ସବୁ ଆଇଆଇସି ମାନଙ୍କୁ, ଓଆଇସି ମାନଙ୍କୁ ଏବଂ ବର୍ଡରିଂ ଡିଷ୍ଟ୍ରିକ୍ଟର ପୋଲିସକୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ଯଥାଶୀଘ୍ର ଆମେ ଉକ୍ତ ଯୁବତୀକୁ ଠାବ କରିବା ପାଇଁ ସର୍ବପ୍ରକାର ଚେଷ୍ଟା କରୁଛୁ।
ମାନସିକ ରୋଗରେ ସଢୁଥିବା ପ୍ରମିଳା ମଲ୍ଲିକ ଏବେ କେଉଁଠି? ତାଙ୍କ ସହ କିଛି ଅଘଟଣ ଘଟିନାହିଁ ତ? ପ୍ରମିଳାଙ୍କ ଘଟଣା ପରେ ସ୍ୱଧାର ଗୃହରେ ଆଶ୍ରା ନେଉଥିବା ଅସହାୟଙ୍କ ସୁରକ୍ଷା ପ୍ରତି ଏବେ ଦେଖାଦେଇଛି ପ୍ରଶ୍ନବାଚୀ। ସେପଟେ ପ୍ରମିଳାଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।